ଏ ଜଳ ଜଳ କରି ଜଳକା ହେଇଛି, ସେ ପୋଷ୍ଟରରେ ନିରେଖି ନିରେଖି କଣ ଦେଖୁଥିଲ କି ଏମିତି?
ଓହ, ମୁଁ ଦେଖୁଛି ସଙ୍ଗାତ, ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ମୁଁ କଣ ଦେଖୁଥିଲି, ତମ କଣ ଭାବନା କିଛି ଅଲଗା ଥିଲା ବୋଧେ। ତମେ ଭାବୁଛ ସେଇଆକୁ ମୁଁ ଦେଖୁଛି ଆଉ। ଆରେ, ସେଇଆକୁ ଦେଖିବାର ହେଇଥିଲେ ମୋ ପାଖରେ ମୋବାଇଲ ଅଛି, ନେଟ୍ରେ ଚିପିକି କଣ ମୁଁ ଦେଖିଦେଇନଥାନ୍ତି?
ସଙ୍ଗାତ, ତମେ ଚିଡୁଛ କାହିଁକି? ମୁଁ ଭାବୁଥିଲି ଗାଈ ପାଖରେ ବାଛୁରୀ ହେବାର ବୋଧେ ସ୍ୱପ୍ନ ଦେଖୁଥିଲ।
ସତରେ ସଙ୍ଗାତ, ତମେ ହବନି। ହେଇ ଶୁଣ, ମୁଁ କଣ କହୁଛି।
ହଉ କହିଲ, ତା ଭିତରେ ପାର୍ଥକ୍ୟ କଣ?
ଶୁଣ ସଙ୍ଗାତେ, ଯୋଉ ନାରୀ ସ୍ତନରୁ କାଢିକି ବସ୍ତ୍ର ଦେଉଛି ଯତନେ କ୍ଷୀର ପାନ କରୁଛି, ସେ ନିରୀହ ପଶୁ ହୋଇକି କେଡ଼େ ଆତୁର। ତାପରି କିଏ ଜଗତେ ଅଛି ଅମୃତ ଧାରାକୁ ବଢ଼େଇ ଦେଇ ଲାଜ ସରମକୁ ପଛରେ ରଖି? ସନ୍ତାନ ପାଇଁ ଏ ମାର ମମତା, ବିଶ୍ୱ ପାଇଁ କିଏ ନୁହେଁ ମହାନତା?
ଓହ, କି ମହାନତା ସଙ୍ଗାତେ! ମୋ ମୁଣ୍ଡରେ କିଛି ଅଲଗା ଭାବନା ପଶି ଯାଇଥିଲା। ହଉ ଛାଡ଼।
ହଉ ସଙ୍ଗାତେ, ଛାଡ଼ ସେ କଥା। ସେହିପରି ଆଉ ଜଣେ ନାରୀର ମହାନତା ବିଷୟରେ ଟିକେ ଶୁଣ। ସେହିପରି ଜଣେ ଏମିତି ନାରୀ, ନିଶା ମହାରଣା ନାମ ଯାହାରି। ବୁଢ଼ା ହଡ଼ା ଯେତେ ଭେଣ୍ଡିଆ ଟୋକା, କହେ ଶିକା ଦେଖି ମୋର ହୁଅନ୍ତି ବୋକା। ରହିବନି ଧନ ବସ୍ତ୍ର ଭିତରେ, ନିଦ ହଜିଯିବ ଗଦି ସେଜରେ। ସଭିଙ୍କ ଆଗରେ ଯେ ଭଦ୍ରବ୍ୟକ୍ତି ମାରନ୍ତି ଫୁଟାଣି, ସେଇ ଅଧିକ ଶୁଣନ୍ତି ଏ ନିଶା ମହାରଣାର ଅମୃତବାଣୀ। ପାଣି ମାରି ଦେଇ ରାଣ୍ଡୁଆଙ୍କୁ ମୁଇଁ କରିବି ତୁନି, ଓଡ଼ିଶାର ପରା ମୁଁ ଦ୍ୱିତୀୟ ସନି ଲିଓନି। ଦେଖିଦେଲେ ଥରେ ଟାଟୁ ମୋର, କେରକି ପାରିବ ଧନ ନାଳ ତାହାର। ବୁକେଇ ଯିବେନି ମୋଠୁ ବଳି, ଜଙ୍ଘ ଟେକିଦେଲେ କେତେ ବାହୁବଳି ମୋ ପାଖେ ହୋଇବେ ଛେଳି।
କଣ କହୁଛ ମୋ ସଙ୍ଗାତେ? ଓହ, ତା ଜିନିଷର କଣ ଏତେ ପାୱାର, ସମସ୍ତଙ୍କର ପାଣି ମାରିକି ଏକାଥରେ ଛେଳି କରିଦବ?
ଆଉ ସେ ବା ଡାକୁଛି ସମସ୍ତଙ୍କୁ ଗୋଟି ଗୋଟି କରି, ଆସ ଆସ ମୋ ପାଖକୁ, ମୋ ଗଡ଼ିଆରେ କେତେ ପାଣି ପକ ଟିକେ ମାପିବ। ଆଉ ସଙ୍ଗାତ, ଡେରି କାହିଁକି? ଆଉ ତମେ ଯାଉନ?
ନାଇଁ ମୋ ସଙ୍ଗାତେ, ଆମର ସେଥିରେ କିଛି ଏକ୍ସପିରିଏନ୍ସ ନାହିଁ। ତମେ ତ ବୁଲାବୁଲି ଭଲ ମନ୍ଦ ସବୁ ମୋବାଇଲରେ ଲୁଚି ଲୁଚିକି ସବୁ ଦେଖୁଛ, ଆଉ ତମର ତ ସେ ବିଷୟରେ ଟିକେ ଧାରଣା ଅଧିକ, ଢଗୁଆ କବି। ଆଉ ଯା, ତମେ ଟିକେ ଦେଖ, ଦେଖି ଆସ।
ହଉ ଛାଡ଼ ସଙ୍ଗାତେ, ସେଗୁରୁ ସେଥିରୁ ଆମର କ'ଣ ମିଳିବ? ଯାହାର ଲ ଲ ଲ ହଉଥିବ ସେ ତାର ଦେଖିବ, ଦେଖୁ, ଆମର ସେଥିରେ ଯାଏ ଆସେ କିଛି ନାହିଁ। ଚାଲ, ହଁ ଚାଲ, ଆଜି ଟିକେ ଯିବା ସେଠି, କ'ଣ କବି ସମ୍ମିଳନୀ ହେଉଛି, ଟିକେ ଦେଖିବା, ବୁଲିକି ଆସିବା ଯାହା ହଉ।
ମାନେ ଯାହା କୁହ ପୁଛି ସଙ୍ଗାତେ, ଏ ଯୋଉ ତାତ୍ପର୍ଯ୍ୟ ଦେଖି ମାନେ ତମେ ଯୋଉ ଅନୁଭବ କଲ ଦିଟା ଫଟୋରୁ, ଓହ, ଭାରି ମାନେ ବଢିଆ କଥା ପଦେ କହିଲ। ଦିଟା ଫଟୋ ମଧ୍ୟରେ ଯୋଉ ପାର୍ଥକ୍ୟ, ହୃଦୟସ୍ପର୍ଶୀ କଥା, ଚିନ୍ତା କରିବା କଥା, ଅନ୍ତର ଭିତରେ ଗଭୀରକୁ ନେଇକି ଯାହା ବର୍ଣ୍ଣନା କଲ, ଯାହା ଅନୁଭବ, ଓହ, ବହୁତ ବଢ଼ିଆ ହେଇଛି। ହଉ ଚାଲ ଯିବା, ସମୟ ବହୁତ ହେଲାଣି। ପ୍ରିୟ ଦର୍ଶକ ବନ୍ଧୁଗଣ, ଆମର ଏଇ ରଙ୍ଗନାଟକ ଚ୍ୟାନେଲ ମାଧ୍ୟମରେ ଆହୁରି ଅଧିକ ସୁନ୍ଦର ସୁନ୍ଦର କମେଡି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯେମିତି କମେଣ୍ଟ ଦେଲେ ବି ଚଳିବ, ପ୍ଲିଜ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।